ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ସାମିଲ ହେଉଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଯେ ନିର୍ବାଚନ ପୂର୍ବରୁ ବଡ଼ ବଡ଼ ଘୋଷଣା କରି ଚାଲିଛନ୍ତି ରାଜ୍ୟ ସରକାର, ଆଉ 1,48,000 ଯେଉଁ ଅଙ୍ଗନବାଡ଼ି ସହାୟିକା ରହିଛନ୍ତି, ଅଙ୍ଗନବାଡ଼ି କର୍ମୀ ରହିଛନ୍ତି, ସେମାନଙ୍କର ଦରମା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, କ'ଣ ରଖିବେ ପ୍ରାଥମିକ ପ୍ରତିକ୍ରିୟା? ଶ୍ରୀଯୁକ୍ତ ରବି ଦାସ, ଆପଣ ଦେଖନ୍ତୁ, ଫେବୃଆରୀ ମାସରେ ମାରାଥନ ଘୋଷଣା ରାଜ୍ୟ ସରକାର କରିଚାଲିଛନ୍ତି। ଗୋଟିଏ ପଟେ ନୂଆ ନୂଆ ସ୍କିମ୍ ଆଣିଲେ, ସ୍ୱୟଂ ଯୋଜନା ଆଣିଲେ, କଳାକାର ଭତ୍ତା ବଢ଼ିଲା, ମଧୁବାବୁ ପେନ୍ସନ୍ ବଢ଼ିଲା, ଏବଂ ଏବେ ଯେଉଁ ଅଙ୍ଗନବାଡ଼ି ଆପଣ ଦେଖନ୍ତୁ 1,48,000, ପାଖାପାଖି 1.5 ଲକ୍ଷ ଏ ଯେଉଁ ମହିଳା ଭୋଟ, ତା ଉପରେ ଇଏ ଫୋକସ୍ କହିପାରିବା?
ଏଟା ସିଧାସଳଖ ମହିଳା ଭୋଟ ଉପରେ ଫୋକସ୍ କଲି ମୁଁ। ଖାଲି ଭୋଟ ଦୃଷ୍ଟିରୁ ଦେଖନ୍ତୁ ବି, ଖାଲି ମୁଁ ଆକୁ ଅନ୍ୟ ଗୋଟେ, ଇଏ ଗୋଟେ ସଂଗଠିତ କର୍ମୀ ଏମାନେ, ବହୁତ ଅର୍ଗାନାଇଜ ଗ୍ରୁପ ଏମାନେ। ଏବଂ ଏମାନଙ୍କୁ କରିକି ମୁଁ ଭାବୁଛି ଭୋଟ ଦୃଷ୍ଟିରୁ ତ ବହୁତ ବଡ ଭୂମିକା ନିଶ୍ଚିତ ଭାବରେ ଦେଲେ। ସରକାର ବହୁତ କାର୍ଯ୍ୟକ୍ରମ ମଧ୍ୟ ଏମାନେ ହିଁ କରୁଛନ୍ତି। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଏମାନଙ୍କ କଥା ଏତେ ବିଳମ୍ବ କେମିତି ହେଲା? ଫେବୃଆରୀ ମାସରୁ ଯୋଉ ସରକାର କରି ଚାଲିଥିଲେ ଗୋଟିଏ ପରେ ଗୋଟିଏ, ଆଉ ଏଇଟା ସବୁ ଯାକ ମହିଳା ବର୍ଗର ଲୋକ ଏମାନେ, ମହିଳା ଶ୍ରେଣୀର ଏମାନଙ୍କ ପାଇଁ କଲେ, ଏଟା ଭୋଟ ଉପରେ ତ ନିଶ୍ଚୟ ସିଧାସଳଖ ପ୍ରଭାବ ପଡିବ।
ସାର୍, ଆଉ ଗୋଟେ କଥା ଦେଖନ୍ତୁ, ଖାଲି ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ହେଇନି, ଯେଉଁ ଏକ୍ଜିଟ୍ ପଲିସି, ଯେଉଁ ସେବା ନିବୃତ୍ତି ରହିଛି, ଯେଉଁ ପ୍ରୋତ୍ସାହନ ରାଶି ମଧ୍ୟ ସରକାର ବୃଦ୍ଧି କରିଛନ୍ତି। ଯେଉଁଟା 40,000 ଥିଲା ତାକୁ ଲକ୍ଷେ ଟଙ୍କା କରିଛନ୍ତି। ଆଉ ମିନି ଅଙ୍ଗନବାଡ଼ିର ଯେଉଁ କର୍ମୀମାନେ ପାଉଥିଲେ 30,000, ସେମାନେ ଏବେ 75,000 ଟଙ୍କା ପାଇବେ। ସହାୟିକା ଯେଉଁ ହେଲ୍ପର 20,000 ଟଙ୍କା ପାଉଥିଲେ, ସେ ରାଶି ମଧ୍ୟ 50,000 ଟଙ୍କା କରିଛନ୍ତି।
ଏଇଟା ପୁଣି ବକେୟା ତାରିଖରୁ ହେଲା। ଦେଖନ୍ତୁ, ଏ ଦରମା ବୃଦ୍ଧି ହେଲା, ବକେୟା ତାରିଖରୁ ହବ, ବକେୟାରେ ମଧ୍ୟ ପାଇବେ। ଗତ ବର୍ଷ ଅକ୍ଟୋବର ମାସରୁ ଏଇଟା ମହିଳାରୁ ଏଇଟା ଲାଗୁ ହବ। ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ ହବ। ଏକ୍ଜିଟ୍ ପଲିସି ଦ୍ଵାରା ସିଧାସଳଖ ଭାବରେ ଯୋଉମାନେ ସେବାନିବୃତ୍ତ ହେଇଛନ୍ତି ସେମାନେ ମଧ୍ୟ ଉପକୃତ ହେବେ। ଇଏ ବଡ ବଡ କମ କଥା ନୁହେଁ। ସିଧାସଳଖ ଭାବରେ ମହିଳାମାନଙ୍କୁ ବହୁତ ପରିମାଣରେ ସଂଗଠିତ କରିଦବ।
ଆଉ ଗୋଟେ କଥା ସାର୍ ଦେଖନ୍ତୁ, ଯେଉଁ ସାମାଜିକ ସୁରକ୍ଷା କଥା କୁହାଯାଉଛି, ଏଥିରେ ମଧ୍ୟ ଏ ଯେଉଁ ଅଙ୍ଗନବାଡ଼ି କର୍ମୀଙ୍କର ସାମାଜିକ ସୁରକ୍ଷାରେ ମଧ୍ୟ ସାମିଲ କରାଯାଉଛି। ଜଣେ ଯଦି ଦୁର୍ଘଟଣା ଜନିତ ବା ସମ୍ପୂର୍ଣ୍ଣ ଶାରୀରିକ ଅକ୍ଷମତା ହୁଏ, ତେଣୁ ସେମାନଙ୍କୁ 2 ଲକ୍ଷ 1 ଲକ୍ଷ ଟଙ୍କାର ମଧ୍ୟ ଅର୍ଥରାଶି ପ୍ରଦାନ କରାଯିବ।
ଏଇ ତ ପ୍ରାୟ କହିଲି, ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଏପରି ଭାବରେ ଗୋଟେ ବ୍ୟାପକ ଘୋଷଣା କରିଦେବା ନିର୍ବାଚନ ପୂର୍ବରୁ, ଯେତେ ଅନ୍ୟ ବର୍ଗର ଲୋକମାନଙ୍କ ପାଇଁ ଏଇଟା ସିଧାସଳଖ ଭାବରେ ତାକୁ ଏତେ ଭାରି ଉପକୃତ ହେବେ ସେମାନେ। ମୁଁ ଭାବୁଛି ଭୋଟ ଦୃଷ୍ଟିରୁ ଏଇଟା ବହୁତ ହବ। ଆପଣ ଯେମିତି କହିଲେ, ବର୍ତ୍ତମାନ ତାଙ୍କ ଭିତରୁ ଯୋଉମାନେ ଅକ୍ଷମ ହେଇଯାଉଥିଲେ କୌଣସି କାରଣ ଶାରୀରିକ ଦୃଷ୍ଟିରୁ, ସେମାନଙ୍କ ପାଇଁ ମଧ୍ୟ ଯୋଉ ସୁବିଧା ଦିଆଗଲା, ଏଇଟା ମଧ୍ୟ ସିଧାସଳଖ ଭାବରେ ସେମାନଙ୍କୁ ସେ ବହୁ କଥା ଏମାନେ ବରାବର ଏଇ କଥା ବିଭିନ୍ନ ତାଙ୍କର ଯୋଉ ସଂଗଠନ ଅଛି, ଏଇ ଯୋଉ ଦାବି ସେମାନେ ବାରମ୍ବାର କରୁଥିଲେ, ବର୍ତ୍ତମାନ ସେ ଦାବିକି ସରକାର ଖାଲି ଗ୍ରହଣ କରିନାହାନ୍ତି। ଯାହା କହିଲେ 5ଟି ଅଧ୍ୟକ୍ଷ ଯୋଉ ବୁଲୁଥିଲେ, କୋଉଠି ବାହାର ହଉଥିଲେ, ଏମାନେ ତ ଆସି ଭୁବନେଶ୍ୱରରେ ମଧ୍ୟ ବହୁବାର ବିକ୍ଷୋଭ କରିଛନ୍ତି, ସମାବେଶ କରିଛନ୍ତି, ବହୁ ଦିନ କରିଛନ୍ତି। ଏ ସବୁ ଗୁଡାକ ମିଶେଇ ଗୋଟିଏ ଦିନ ସରକାର।
ଦେଖନ୍ତୁ ଶ୍ରୀଯୁକ୍ତ ରବି ଦାସ, ଯେ ପ୍ରତ୍ୟେକ ବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ, ପ୍ରତ୍ୟେକ ବର୍ଗଙ୍କୁ ସନ୍ତୁଷ୍ଟ କରିବା ପାଇଁ ଇଏ ଯେଉଁ ଘୋଷଣା, କଳାକାରଙ୍କ ପାଇଁ ଘୋଷଣା ହେଲା, ବୁଣାକାରଙ୍କ ପାଇଁ ଘୋଷଣା ହେଲା, ତା ସହିତ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଘୋଷଣା ହେଲା, ମଧୁବାବୁ ପେନସନକୁ ମଧ୍ୟ ବୃଦ୍ଧି କରାଗଲା, ନୂଆ ଯୋଜନା ସ୍ୱୟଂ ଆସିଲା, ତା ସହିତ ଯେଉଁମାନେ କଲେଜରେ ପଢ଼ୁଛନ୍ତି ଯୁକ୍ତ 3, ତା ସହିତ ପିଜି କଥା, ସେମାନଙ୍କର ଷ୍ଟାଇପେଣ୍ଡ ବୃଦ୍ଧି କରାଗଲା, ଏଭଳି ଅନେକ ଘୋଷଣା। ଇଏ ଭାବୁଛନ୍ତି ଆଗାମୀ ଦିନରେ ଇଏ କୋଉଠି ନା କୋଉଠି ଗୋଟିଏ ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇବ?
ସିଧାସଳଖ ଭୋଟ ବ୍ୟାଙ୍କ ମାନେ ଭୋଟ ବ୍ୟାଙ୍କ ତ ସୃଷ୍ଟି ଆଧାର ଗୋଟେ ଗଣଧନ ଭୋଟ ବ୍ୟାଙ୍କ ସୃଷ୍ଟି ସାରିଲାଣି। ଯୋଉଥିରେ ମୁଁ କହିଲି ଯେ ସରକାରଙ୍କ ବିରୁଦ୍ଧରେ ଯୋଉ ଆଣ୍ଟି ଇନକମ୍ବାନ୍ସି ଯୋଉଟା ଅନେକ ଭାବୁଥିଲେ, ସେଇ ପରିମାଣରେ ହଉନାହିଁ, ନ ହବାର କାରଣ ଏଇ ସବୁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପୁରା ଆଲୋଚନା ପାଇଁ। ବର୍ତ୍ତମାନ ବଡ଼ ଖବର, ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି କରିଛନ୍ତି ସରକାର। 1,48,000 ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର ଯେ ସେମାନଙ୍କର ସାମାଜିକ ଭତ୍ତାରେ ସାମିଲ କରାଯାଉଛି, ତା ସହିତ ସେମାନଙ୍କର ଏକ୍ଜିଟ୍ ପଲିସି ଏବଂ ସେ ତାକୁ ମଧ୍ୟ ବୃଦ୍ଧି କରାଯାଇଛି, ଦରମାକୁ ମଧ୍ୟ ବୃଦ୍ଧି କରାଯାଇଛି। ଦୀର୍ଘ ଦିନ ଧରି ରାଜ୍ୟ ସରକାରଙ୍କ ସହିତ ଅନେକ ବାର ଆଲୋଚନା କରିଛନ୍ତି, ଲୋଅର ପିଏମ୍ଜିରେ ପ୍ରତିବାଦ କରିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ଦୃଷ୍ଟି ଆକର୍ଷଣ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଆଉ ଶେଷରେ ବିଚାର ବିମର୍ଶ କରି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସେମାନଙ୍କର ଦରମା ମଧ୍ୟ ବୃଦ୍ଧି କରିଛନ୍ତି।